ତମେ ଯାହା ବି କର, ଭଲ କର କି ମନ୍ଦ କର, କିନ୍ତୁ ପାଣ୍ଡିଆନ ଏଗନେଷ୍ଟ ପାଣ୍ଡିଆନ କିଛି କହିପାରିବ ନାହିଁ। କହିଲେ ମୁଁ ସହିପାରିବି ନାହିଁ। ଓକେ।
ସାର୍, ଆପଣ ମୋତେ କାଲି ଯେଉଁଭଳି ଭାବରେ ନିନ୍ଦା କଲେ, କିନ୍ତୁ ଦେଖନ୍ତୁ, ଯଦି ମୁଁ ବି ଆପଣଙ୍କ ସାଙ୍ଗରେ ରହିଥାନ୍ତି, ଆପଣଙ୍କର ସେବା କରିଥାନ୍ତି, ପାଣ୍ଡିଆନଙ୍କ ଜାଗାରେ ମୁଁ ରହିବା କଥା। ମୁଁ ବେଶୀ ଦିନ ହେବ ଆପଣଙ୍କ ସହିତ ପରିଚିତ, ଦଳ ସହିତ ପରିଚିତ, ଦଳକୁ ଆଗକୁ ନେବାରେ ମୋର ଭୂମିକା ସବୁବେଳେ ରହିଛି। କିନ୍ତୁ ଆପଣ ମୋତେ ରୋକଠୋକ କାଲି ଯେଉଁଭଳି କହିଲେ, ସେ କଥା ଶୁଣିଲା ପରେ ମୋତେ ଭାରି ଦୁଃଖ ଲାଗିଛି। ଆପଣ ପୁଣି ମନେ ରଖିନାହାନ୍ତି ମୋତେ କହିଛନ୍ତି ବୋଲି, ସେଇଟା ଆହୁରି ବଡ଼ ଦୁଃଖର କଥା।
ସିଏ ଯାହା ବି ହଉ, ତମେ ପାଣ୍ଡିଆନ ବିରୁଦ୍ଧରେ କାହିଁ କହିଲ ମୁଁ ପଚାରିବାକୁ ଚାହୁଁଛି। ସିଏ କିଛି ଖରାପ କାମ କରିନାହାନ୍ତି। ଦେଖନ୍ତୁ, ଓଡ଼ିଶାରେ ଯେତିକି ଡେଭଲପମେଣ୍ଟ ହେଇଛି, ତାଙ୍କର ବହୁତ ଚିନ୍ତାଧାରା ରହିଛି। ଯେତେକ ନବୀକରଣ କରାଯାଇଛି, ଯେଉଁ ଯୋଜନା ଗୁଡ଼ିକ ବି ମୋର ହୋଇଛି, ସେଥିରେ ତାଙ୍କର ପରାମର୍ଶ ରହିଛି। ଭଲ କାମ କରନ୍ତି। ଛୋଟ ପିଲା ଭାବୁଛ ତମେମାନେ, କିନ୍ତୁ ଦେଖ ଯେତେ ଟେମ୍ପଲ୍ସ ଅଛି, କେତେ କମ୍ ଦିନ ଭିତରେ ନିଟ୍ ଆଣ୍ଡ କ୍ଲିନ୍ କରି ଦେଖାଇଲେ। ତାକୁ ନେଇ ଲୋକମାନେ ଖୁସି ଅଛନ୍ତି, କିନ୍ତୁ ରାଜନୈତିକ ଲୋକମାନେ ତାକୁ ପଲିଟିକାଲ ଇସ୍ୟୁ କରିଲେ। ଦେଖ, ବର୍ତ୍ତମାନ ଲୋକମାନେ କେତେ ହୀନସ୍ତା ହେଉଛନ୍ତି ଖରା ଯୋଗୁଁ। ସେ କିଛି ଖରାପ କାମ କରିନାହାନ୍ତି। ତୁମେ ତାଙ୍କ ବିରୁଦ୍ଧରେ କାହିଁକି କହିଲ? ତୁମର ପର୍ସନାଲ କିଛି କ୍ଷତି କରିଛନ୍ତି?
ସେଟା ଆପଣ ତାଙ୍କ ପାଇଁ ଏତେ କଥା କହୁଛନ୍ତି। ମୁଁ କେତେ ଦିନ ଧରି ଦଳ ସହିତ, ଆପଣଙ୍କ ସହିତ ଯୋଡ଼ି ହେଇ ଅଛି। ମୋର ଏଡ଼େ ଦୁର୍ଭାଗ୍ୟ, ଛୋଟ ଛୋଟ ପିଲାମାନେ ସବୁ ମନ୍ତ୍ରୀ ହେଲେ।
That is your ego. ତୁମ ଇଗୋ କ୍ଲାସ୍ କରୁଛି ଯେ ଛୋଟ ପିଲାକୁ ପଚାରୁଛନ୍ତି, ଆମକୁ ପଚାରୁ।
ଥରେ ମୋ ଜୀବନରେ ମୁଁ ମନ୍ତ୍ରୀ ହେଇପାରିଲିନି। ଆପଣଙ୍କ ବାପାଙ୍କ ସମୟରେ ମୁଁ ବିଧାୟକ ହେଇଥିଲି, ଆପଣଙ୍କ ପରେ ବି ମୁଁ ଦୁଇଥର ହେଇଛି, ମୋ ପୁଅ ହେଇ ବିଧାୟକ ହେଲାଣି। ମାନେ ସାନ ପିଲାମାନେ ସବୁ ମନ୍ତ୍ରୀ ହେଇଗଲେଣି। ଏଇ ଦେଖନ୍ତୁ ସୂର୍ଯ୍ୟବଂଶୀ ସୁରଜ, ସେ ଯେତେବେଳେ ଭାଷଣ ଦେଉଛନ୍ତି, ମୋ ଛାତି ଭିତରଟା ଯେମିତି କୋରି ହେଇଯାଉଛି, ନଡ଼ିଆ କୋରି ହେଲା ଭଳିଆ। ମାନେ ସେ କେତେ ବୟସ, ମୋର ପୁଅ ନାତି ବୟସ ହେବ କହିବାକୁ ଗଲେ ଚଳେ, ସିଏ ମନ୍ତ୍ରୀ ହେଇଯାଉଛନ୍ତି। କିନ୍ତୁ ଆପଣଙ୍କ ସମୟରେ ଏତେ ସମୟ ମୁଁ ପଡ଼ିକି ରହିଲି, ମୋତେ ଥରୁଟିଏ ଆପଣ ମନ୍ତ୍ରୀ କରିନଥାନ୍ତେ? ମୁଁ ମରିଗଲେ ମୋ ଆତ୍ମା ଭୂତ ହେଇକି ରହିବ।
ସେ କ୍ୱାଲିଟି ଥିବା ଦରକାର। ମୁଁ ସାଇଲେନ୍ସ ରହେ ବୋଲି ତମେ ଭାବ କି ମୁଁ କିଛି ଜାଣେ ନା? ସବୁ ଜାଣେ, କାହାର କୋଉ କ୍ୱାଲିଟି। ଓକେ।
ମୋର କ'ଣ କିଛି ଖରାପ କ୍ୱାଲିଟି ଅଛି?
ଏତେ ବର୍ଷ ମୁଁ କେମିତି ଓଡ଼ିଶାରେ ରହିଲି?
ଆପଣ ଖାଲି ଗୋଟିଏ ପଟିଆ କଥାବାର୍ତ୍ତା କରୁଛନ୍ତି। ପ୍ରତି କଥାରେ ଆପଣ ପାଣ୍ଡିଆନ, ପାଣ୍ଡିଆନ, ପାଣ୍ଡିଆନ କହୁଛନ୍ତି।
ତମ ଟେମ୍ପୋ କ'ଣ ବଢୁଛି?
ଟେମ୍ପୋ ବଢ଼ିବନି? କେତେ ମୁଁ ସହିବି? ମୁଁ ଭାବିଥିଲି ଯେ ଆପଣଙ୍କୁ ଏ କଥା କହିଲେ ଆପଣ ମୋ କଥାଟା ବୁଝିକିରି କାଲି ଯେଉଁ ମୋତେ ସସ୍ପେଣ୍ଡ କରିଛନ୍ତି ବା ମୋ ବିରୁଦ୍ଧରେ ବିପଦ କହିଛନ୍ତି, ଆଜି ମୁଁ ଆପଣଙ୍କୁ ଭାବିଥିଲି ଆପଣ ଗୋଟେ ମିଡ଼ିଆ ପ୍ରେସ୍ କନଫରେନ୍ସ କରିକିରି ମୋ ବିଷୟରେ କହିଥାନ୍ତେ। ଆପଣଙ୍କର ତ ସେଇ ହ୍ୟାଙ୍ଗଓଭର ଯାଉ।